ଶିକାର କରିଛି ଜିନତ୍। ତେବେ ଘୁଷୁରୀ ଶିକାର କରିଥିବା ଯାହା ଖବର ସାମ୍ନାକୁ ଆସୁଛି, ଯାହାକି ବର୍ତ୍ତମାନ ସମୟରେ ଏକ ଖୁସିର ଖବର ଶିମିଳିପାଳ ପାଇଁ। ଶିମିଳିପାଳରେ ତାକୁ ଛଡ଼ାଯିବ ପରେ ଏବେ ସ୍ୱାସ୍ଥ୍ୟ ତାର ଠିକ୍ ଥିବା କୁହାଯାଉଛି। ଶିମିଳିପାଳ ସଫ୍ଟ ଏନକ୍ଲୋଜରରେ ପ୍ରଥମ ଶିକାର କଲା ବାଘୁଣୀ ଜିନତ୍। ଗତକାଲି ରାତି ପ୍ରାୟ 10ଟାରେ ଏନକ୍ଲୋଜରରେ ଏକ ଘୁଷୁରୀକୁ ଶିକାର କରି ଖାଇଛି। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ଗତକାଲି ତାକୁ ଚହଲାସ୍ଥିତ ଏନକ୍ଲୋଜରରେ ଛଡ଼ାଯାଇଥିଲା। ତେବେ ସଫ୍ଟ ଏନକ୍ଲୋଜରରେ ଚାପମୁକ୍ତ ହୋଇ ଦୁଇଟି ଶିକାର କରି ପରିବେଶ ସହିତ ଖାପ ଖୁଆଇବା ପରେ ଜିନତକୁ ଉତ୍ତର ଶିମିଳିପାଳ କୋରକୁ ଛଡ଼ାଯିବ। ଅକ୍ଟୋବର 28ରେ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଥିବା 2.5 ବର୍ଷିୟା ମରାଠା ବାଘୁଣୀ ଯମୁନା ଦୁଇଟି ଶିକାର କରିବା ପରେ ତାକୁ ନିକଟରେ ଦକ୍ଷିଣ ଶିମିଳିପାଳର କୋରକୁ ଛଡ଼ାଯାଇଥିଲା। ଏବେ ସେ ସେଠି ମୁକ୍ତ ଭାବରେ ବିଚରଣ କରୁଛି, ଯାହା ବର୍ତ୍ତମାନ ଶିମିଳିପାଳରେ ଏକ ଖୁସି ଖବର। ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ସହଯୋଗୀ। ମାଣିକଲାଲ, ଇଏ ନିହାତି ଭାବରେ ଏକ ଖୁସିର ଖବର ଏବଂ ଜିନତ୍ ତାର ସ୍ୱାସ୍ଥ୍ୟାବସ୍ଥା ନିହାତି ଭଲ ଅଛି, କାରଣ ସେ ଶିକାର କରିବା ତା ପାଇଁ ସମ୍ଭବ ହୋଇପାରିଛି।
ନିଶ୍ଚିତ ଦେଖନ୍ତୁ, ଜିନତ୍ ଶିକାର କରିଛି, ନିଜେ ଶିକାର କରିଛି। ଜିନତର ବୟସ ମାତ୍ର 3 ବର୍ଷ। ଆଉ ତାପରେ ସିଏ ଜିନତକୁ ଗତ 13 ତାରିଖ ଦିନ ମହାରାଷ୍ଟ୍ର ତଡ଼ବାରୁ ସିଫ୍ଟ କରାହେଲା ଶିମିଳିପାଳକୁ। 14 ତାରିଖ, 15, 14 ତାରିଖରେ ଶିମିଳିପାଳରେ ପହଞ୍ଚିଥିଲା। 15 ତାରିଖ ଦିନ ତାକୁ ସଫ୍ଟ ଏନକ୍ଲୋଜରରେ ରଖାଯାଇଥିଲା। ଆଉ ଆଜି 16 ତାରିଖରେ ଖବର ଆସୁଛି ଯେ ଜିନତ୍ ଶିକାର କରିପାରିଛି। ସମଗ୍ର ଦେଶ ଶିମିଳିପାଳରେ ଏଇ ଯୋଉ ନୂତନ ଅଧ୍ୟାୟ ଆରମ୍ଭ ହଉଛି, ଯୋଉ ବାଘ ବଂଶର ବୃଦ୍ଧି ପାଇଁ ସମଗ୍ର ଦେଶ ୟା ଉପରେ ନଜର ରଖିଛି। କାହିଁକିନା ବର୍ତ୍ତମାନ ବହୁତ ରିସ୍କର ସମୟ। ଦିଟି ବାଘକୁ ଅଣା ହେଇଛି ଏବଂ ବାଘୁଣୀକୁ ଅଣା ହେଇଛି ଏବଂ ତାପରେ ଶିମିଳିପାଳରେ ଛଡା ହେଇଛି। ଏଇ ଯୋଉ ପର୍ଯ୍ୟାୟ ଯୋଉ ଲାଗି ରହିଛି, ଏ ପର୍ଯ୍ୟାୟ ଫେଲ ମାରିବ, କାହିଁକିନା ପୂର୍ବରୁ ମଧ୍ୟ ସାତକାଶିଆରେ ଏଭଳି ଘଟଣା ହେଲା ପରେ ଫେଲ ମାରିଥିଲା। ତ ବର୍ତ୍ତମାନ ସମସ୍ତଙ୍କର ଚିନ୍ତାର କାରଣ ଯେ ଶିମିଳିପାଳ କିଭଳି ଏହା ସକ୍ସେସଫୁଲି ହେଇପାରିବ। ପୂର୍ବରୁ ଯଦି ତ ଏନଟିସିଏ କହିଛି ଶିମିଳିପାଳ ଏକ ଉତ୍କୃଷ୍ଟ ସ୍ଥାନ, ବାଘ ବଂଶ ବାଘ ରହିବା ପାଇଁ ଉତ୍କୃଷ୍ଟ ସ୍ଥାନ, ତ ତାକୁ ସଫଳ କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି ସରକାର, ଏଇ ପ୍ରୟାସ ଭିତରେ ଆଜି ଭଲ ଖବର ଅଛି, ଜିନତ୍ ଗୋଟେ ଶିକାର କରିପାରିଛି, ନିଜେ ନିଜ ଆଡୁ ଶିକାର କରିଛି। ଯଦି ଏଇଭଳି ସେ ଠିକ ଠାକ ଶିକାର କରେ, ତାର ସ୍ୱାଭାବିକ ଠିକ ରୁହେ। ଆଜି ଜିନତ୍ ପାଣି ମଧ୍ୟ ପିଇଛି, ଶୋଇଛି ମଧ୍ୟ ଠିକ ଭାବେ। ଯୋଉ ଯାହା ସୂଚନା ମିଳିଛି ଶିମିଳିପାଳରୁ, ଯଦି ଏଇଭଳି ଜିନତର ସବୁ ସ୍ୱଭାବ ଠିକ ଠାକ ରହେ, ତାହେଲେ ଜିନତକୁ ପୁଣି ଏନକ୍ଲୋଜରରୁ ବାହାର କରାଯିବ, ସେ ଖୋଲା ଜଙ୍ଗଲରେ ଛାଡି ଦିଆଯିବ। ତ ଏ ପ୍ରୋସେସ ପାଖାପାଖି 2-4 ଦିନ ଲାଗିବ।
ତେବେ ଆଉ ଗୋଟିଏ ଶିକାର କଲା ପରେ ଏ ପ୍ରକ୍ରିୟା ଆରମ୍ଭ ହେବ, ମାଣିକଲାଲ?
ନିଶ୍ଚିତ, ଆଉ ଦିନେ ଦି ଦିନ ଭିତରେ ଯଦି ଜିନତ୍ ଆଉ ଗୋଟେ ଶିକାର କରାଯାଏ କଲା, ତାହେଲେ ତାକୁ ଏନକ୍ଲୋଜରରୁ ବାହାର କରାଯିବ। ଆଉ ଏଇ ଯୋଉ ଶିକାର, ଜିନତକୁ ଏନକ୍ଲୋଜରରେ ହରିଣ, ବାରହା ଏବଂ ଘୁଷୁରୀ ପରି ଯୋଉ ଜନ୍ତୁକୁ ଛଡା ଯାଇଥାଏ ଏବଂ ସେ ନିଜେ
ତେବେ ପ୍ରଥମ ଶିକାର କରିଛି ବାଘୁଣୀ ଜିନତ୍, ଏକ ଘୁଷୁରୀକୁ ମାରି ଖାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ମାଣିକଲାଲ।